ଓଡିଶାରେ ହେବ ଅପରେସନ ଲୋଟସ୍, ଆଭାସ ଦେଲେଣି ବିଜେଡିର ବରିଷ୍ଠ ନେତା। ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିପାରେ ବଡ଼ ଝଟକା। ବିଜେଡିରେ କାମ ଦେବ ନାହିଁ ଥଇଥାନ ଫଣ୍ଡା। ଗତ କିଛି ଦିନ ଧରି ନବୀନ ପଟ୍ଟନାୟକ ବିଜେଡିର ବରିଷ୍ଠ ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦ ଓ ତୃଣମୂଳ ସ୍ତରର ନେତାମାନଙ୍କ ସହ ବୈଠକ ଉପରେ ବୈଠକ କରୁଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେଡି ନିଜର ସାଂଗଠନିକ ସ୍ତରକୁ ବିସ୍ତାର କରିଛି। ତରବରିଆ ଭାବେ ଅସନ୍ତୁଷ୍ଟ ନେତା, କର୍ପୋରେଟରଠାରୁ ଆରମ୍ଭ କରି ବିଧାୟକ ଟିକେଟ୍ ପାଇନଥିବା ଆଶାୟୀଙ୍କୁ କିଛି ପଦପଦବୀ ଦିଆଯାଇଛି। ନୂଆବର୍ଷରେ ନେତାଙ୍କ ମଧ୍ୟରେ ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଦଳ ପକ୍ଷରୁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିରେ କାହିଁକି ଏଭଳି ତରବରିଆ ଭାବେ ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରୁଛି? ତେବେ ପ୍ରକୃତ କଥା ହେଉଛି, ବିଜେଡିରେ ବିଦ୍ରୋହ ଧୀରେ ଧୀରେ ମୁଣ୍ଡ ଟେକିଛି। ନିର୍ବାଚନ ପୂର୍ବରୁ ବିଦ୍ରୋହୀମାନେ ବିଜେପିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ଏହି ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ୁଛି। କିନ୍ତୁ ବିଜେଡିର ପ୍ରତିଷ୍ଠା ଦିବସରେ ପିନାକୀ ମିଶ୍ର ଓ ଭର୍ତ୍ତୃହରି ମହତାବ ଯୋଗ ନ ଦେବା ପ୍ରସଙ୍ଗ ଦଳରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ସ୍ପଷ୍ଟ ହେଉଛି। କିଛିଦିନ ପୂର୍ବରୁ କଟକର ଗ୍ରାଣ୍ଡ ରେସିଡେନ୍ସିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ଭାବେ କାର୍ଯ୍ୟ କରୁଥିବା ଜ୍ୟୋତି ଘୋଷ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କଟକରେ ଏପ୍ରକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସାଧାରଣ ଭାବେ ଦଶହରା, ଦୀପାବଳି ସମୟରେ ଆୟୋଜନ ହୁଏ। ସେ ସମୟରେ କେତେକ କାରଣରୁ ଆୟୋଜନ ହୋଇପାରିନଥିବା ବନ୍ଧୁମିଳନ ଏଭଳି ଢଙ୍ଗରେ ଆୟୋଜନ ହେଲା ବୋଲି କୁହାଯାଇଥିଲା। ତେବେ ଏପରି କାର୍ଯ୍ୟକ୍ରମରେ ଉପସ୍ଥିତ ବିଶିଷ୍ଟ ଅତିଥିମାନଙ୍କ ଯୋଗଦାନ ଚର୍ଚ୍ଚାର ପ୍ରସଙ୍ଗ ହେବା ସ୍ୱାଭାବିକ। ଏଥିରେ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବରିଷ୍ଠ ନେତା ଅଶୋକ ସାମଲ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବରିଷ୍ଠ ଆଇନଜୀବୀ ସୌରୀବନ୍ଧୁ କର, ମେୟର ସୁବାସ ସିଂ ଓ ଅନେକ ଯୁବ ନେତା ଆଉ ସଂଗଠକ ଯୋଗ ଦେଇଥିଲେ। ତେବେ ଏଭଳି ବନ୍ଧୁମିଳନ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ଥଇଥାନ ଫଣ୍ଡା 24 ଉପରେ କାମ କରିନପାରେ। ପଦ୍ମପୁର ଆଶାୟୀ ପ୍ରାର୍ଥୀ ମହେନ୍ଦ୍ର ବଢ଼େଇଙ୍କୁ ପାଣ୍ୟଗାର ନିଗମର ଅଧ୍ୟକ୍ଷ କରାଯାଇଛି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ସେ ଏହି ପଦବୀରେ ସନ୍ତୁଷ୍ଟ ରହିପାରୁଛନ୍ତି କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ। ତେବେ ଅପରେସନ ଲୋଟସ୍ ଭଳି ଆଗାମୀ ଦିନରେ ବିଜେଡିର ବରିଷ୍ଠ ଅସନ୍ତୁଷ୍ଟ ନେତାଙ୍କୁ ନେଇ ବିଜେପି ବଡ଼ ଗେମ୍ ଖେଳିପାରେ।